Morning. So I hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ, ସେମିତି ଏନ୍ଜୟ କରିଥାନ୍ତୁ। ସୋ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ କରିବି ବୋଲି ଭାବିଲି ଆଜି। ସୋ ଜଲ୍ଦି ତ ଉଠି ଯାଇଛି, ତ ଆଜି ସଣ୍ଡେ ଅଛି, ଅଲରେଡ଼ି ଲୋକଙ୍କ ଘରେ ପୂଜା ବି ସରିଗଲାଣି। ତ ଏବେ ମୁଁ ଉଠୁଛି ଆଉ ବହୁତ ଜୋରସେ ଏବେ 9ଟା ବାଜି, 9ଟା 9:30 କେମିତି ହେଇଛି। ତ ଖରା ବହୁତ ଜୋରରେ ହେଉଛି ଏଠି ନା। ଆପଣଙ୍କୁ ମୁଁ ଦେଖୁଛି କେତେ ଜୋରରେ ଖରା ହେଉଛି। ମାନେ ଖାଲି 9:30, 9ଟା ବାଜିଛି, ବହୁତ ଜୋରରେ ଖରା ହେଉଛି। ତ ଯେହେତୁ ମୁଁ ଆଜି ଉଠି ଯାଇଛି ଜଲ୍ଦି, ତ ଏଇଟା ଗୋଟେ ପ୍ରଡ଼କ୍ଟିଭ୍ କରିବା, ବହୁତ ସାରା ଜିନିଷ ଆଜି କରିବି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଦିନଟାକୁ ଷ୍ଟାର୍ଟ କରିବା। ଆଉ ଦିନ ସାରା ଆଜି କ'ଣ କରୁଛି କ'ଣ ନାହିଁ, ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ମୋତେ ବିଲକୁଲ ସବସ୍କ୍ରାଇବ୍ କରିନାହାନ୍ତି। So let's start the vlog. ଚାଟା ବନେଇ ଦେଇଛି, ବଟ୍ ମୋତେ ଏବେ ପାଣି ଦରକାର। ପାଣି, ଚାଲନ୍ତୁ ପାଣି ଆଗେ ଟିକେ ପିଇବା, ତାପରେ ଚା ପିଇବା। ଜାଣିଛି ସକାଳୁ ଥଣ୍ଡା ପାଣିଟା ପିଇବା କଥା ନୁହଁ, ବଟ୍ ମୁଁ ନର୍ମାଲାଇଜ୍ କରିକି ହିଁ ପିଇବି। ତ ନର୍ମାଲି ଅଛି ବୋଧେ, ଏବେ ହିଁ ମାମା ପୁରେଇଛି, ଥଣ୍ଡା ତ ନାହିଁ। ତ ଆଗେ ପାଣି ପିଇବା, ତାପରେ ଚା ପିଇବା। ଆମର ଲୁଇଲି, ମାନେ ସିଏ ଗୋଟେ କେଡ଼ିକିଟି, ସିଏ ପୁଣି ଗୋଟେ ଛୋଟ ନାଇଟି ପିନ୍ଧି ଦେଇଛି। ଲୁଇଲି, ଏଇଟା କ'ଣ ଖାଉଛୁ? କୁଆଡ଼େ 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 ନେ। ପାଣି, ଥଣ୍ଡା ପାଣି ଦେଖି ସେ କ'ଣ ହଉଛି। ଏଇଟା କ'ଣ ଖାଉଛୁ ମାମିନି? ହଁ, କ'ଣ ଖାଇଛୁ? ଦେଲୁ, ଦେ ମତେ, ନେ ନେ। ପଡ଼ିଗଲୁ? ହଁ, କିଛି ନାହିଁ, ଉଠୁ, କିଛି ନାହିଁ, ପଡ଼ିଗଲୁ ତ ଆଉ। ତୁ ଆମ ଷ୍ଟ୍ରଙ୍ଗ ଗାର୍ଲଟା, ଉଠି ଯା, ତୁ ନିଜେ ଉଠିବୁ। Good girl, very good girl. ଇଏ ହେ ମାମିନି, ଏଇଟା ନେ ରଖିଦେ, ସେଟା ନେ ରଖ। ହଁ, ରଖିଦେଲୁ? ସେଠି ନେ ରଖିଦେ, ସେଠି ରଖିଦେ। ଏଇଟା ଆସେ, ଉଠୁ, ବେଡ଼ସିଟ୍ ଚେଞ୍ଜ କରିବା। ସେଇଟା କିଛି ନାହିଁ, ତୁ ଆମ ଷ୍ଟ୍ରଙ୍ଗ ଗାର୍ଲଟା। ବେଡ଼ସିଟ୍ ଚେଞ୍ଜ କରିବା, ଆସେ, ଉଠୁ ମାମା, ବେଡ଼ସିଟ୍ ଚେଞ୍ଜ କରିବା। ଏଠି ତାପରେ ମମିର ଟିକେ ଏଠି ମୁଁ କଲରିଂ କରିଦେଉଛି, ଚୁଟି ଡାଇ ଲଗେଇ ଦେଉଛି। ତାପରେ ଆମେ ବି ଗାଧେଇବୁ, ସେ ବି ଗାଧେଇବ। ଗାଧେଇକି ପଳେଇ ଆସିଛି। ଯେହେତୁ ମୁଁ ୟାର ପ୍ରିଭିୟସ୍ ଯେଉଁ ସର୍ଟସ୍ ଅପଲୋଡ଼ କରିଥିଲି, ସେଇଥିରେ ମୁଁ ତେଲ ଲଗେଇଥିଲି, ମାନେ ଫ୍ରାଇଡ଼େ ନାଇଟ୍ରେ ମୁଁ, ଫ୍ରାଇଡ଼େ ନାଇଟ୍, ହଁ, ସେଦିନ ମୁଁ ତେଲ ଲଗେଇଥିଲି। ସୋ ଏବେ ଆଜି ଯେହେତୁ ସଣ୍ଡେ ଅଛି, ଆଉ ଗୋଟେ ଦିନ ମୁଁ ହାର୍ଡ଼ଲି ସବୁବେଳେ ଯେତେବେଳେ ଲଗାଏ ତେଲ, ତା ପରଦିନ ହିଁ, ନେକ୍ସଟ ଡେ ହିଁ ପ୍ରିଫର୍ କରେ ସାମ୍ପୁ କରିବା ପାଇଁ। ବଟ୍ ଯେହେତୁ ଟିକେ ହଚପଚ ହେଇଗଲା ଆଉ ଯେହେତୁ ସବୁ କାମ ପଡ଼ିଗଲା, ତ କାଲି ମୁଁ ସାମ୍ପୁ କରିପାରିଲିନି। ତ ଏବେ ମୁଁ ସାମ୍ପୁ କରି ପଳେଇ ଆସିଛି। ମାମା ଏଇଠି ସବୁ ବେଡ଼୍ ବି କେତେ ସୁନ୍ଦର ସଜେଇ ଦେଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, because ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତ ଚାଲନ୍ତୁ, ବ୍ରେକଫାଷ୍ଟରେ ତ ଫ୍ରୁଟ୍ସ ହିଁ ଥିବ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରୁଟ୍ସ ଖାଇବା, ତାପରେ ନେକ୍ସଟ ସବୁ କାମ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, କରିବା। ତ let's go. ଯେହେତୁ ମୁଁ ଆଜି ହେଡ଼୍ ୱାଶ୍ କରିଛି, ତ ତାପରେ ମୁଁ ପ୍ରିଫର୍ କରେ ମୋର ରୋଜମେରୀ ୱାଟର୍, ଯେଉଁଟାକି ହେୟାର୍ ଗ୍ରୋଥ୍ ପାଇଁ ବହୁତ ହି ଭଲ। ସେଟା ମୁଁ କେଉଁଠି ରଖିଦେଇଛି, ମୁଁ ବି ନିଜେ ଏଇନା ପର୍ଯ୍ୟନ୍ତ ପାଉନି। ଓହ, I got it. ୟାର ବଡ଼ଟା ଥିଲା, ବଟ୍ ବଡ଼ଟା ମୁଁ ମୋର ହଷ୍ଟେଲରେ ଛାଡ଼ି ଦେଇ ପଳେଇ ଆସିଛି। ତାପରେ ଛୋଟଟା ଅଛି ମୋ ପାଖରେ ଏଇନା। ତ ଯେହେତୁ ଆପଣ ଏଇନା ମାନେ ହେଡ଼୍ ୱାଶ୍ କରିଛନ୍ତି, ଆପଣ ଆସିକି ଡାଇରେକ୍ଟଲି ବି ଯେଉଁଟାକି ଆପଣଙ୍କର ଯେଉଁ ୱେଟ୍ ହେୟାର୍ ଅଛି, ଆପଣ ସ୍ପ୍ରେ କିଛି ନାହିଁ କରିବାର ନାହିଁ, just you have to spray like this and then you need to just do a massage. କିଛି ନାହିଁ, ବାସ୍ ଆପଣ ସ୍ପ୍ରେ କରିଦେବେ ଆଉ ଦୁଇ ତିନି ଥର ଏମିତି ହେଡ଼୍ ମସାଜ କରିଦେବେ। ଆଣ୍ଡ ଆକ୍ଚୁଆଲି ରୋଜମେରୀ ବହୁତ ହି ଭଲ ହେୟାର୍ ଗ୍ରୋଥ୍ ପାଇଁ ଆଣ୍ଡ ବହୁତ ହେୟାର୍ ଫଲ୍ ବି ରିଡ୍ୟୁସ୍ କରେ। So just I'm done. ଆଜି ବ୍ରେକଫାଷ୍ଟ ଅଛି ପାପାୟା। ପପାୟା ଏବେ ଟିକେ ମୁଁ ସବୁଦିନ ଖାଉଛି, ମୋତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୋତେ ଭଲ ଲାଗେନି, ବଟ୍ ଏବେ କାହିଁ ଭଲ ଲାଗୁଛି ମୁଁ ବି ଜାଣିନି। ଆଉ ଏଠି ଓଟ୍ସ, ଆପେଲ୍ ଆଉ ବାନାନା ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ଦେନ୍ ବହୁତ ସାରା କାମ ଅଛି, ତାକୁ ବି କରିବାର ଅଛି, ଯେମିତିକି ମୋତେ କିଛିଟା ସୁଟ୍ କରିବାର ଅଛି। ପ୍ଲସ୍ ଆମ ଘରକୁ ବହୁତ ହି ବଢ଼ିଆ ଲୋକ ଆସୁଛନ୍ତି। ମୋର ପିଇସି ଆସୁଛନ୍ତି, ମୋ କଜିନ୍ସ ଆସୁଛନ୍ତି, ଭାଉଜ ଆସୁଛନ୍ତି, ଭାଇ ଆସୁଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇଟା କରିକି ତାପରେ ସେମାନେ ପାଇଁ ୱେଟ୍ କରିବା। ପ୍ଲସ୍ ମୋତେ ସୁଟ୍ ବି କରିବାର ଅଛି। So let's complete the breakfast first, let's go. ମାମା ସବୁ ରୋଷେଇ କରିଛି। ଏଇଟା ମାଛ, ଆଉ ଏଠି ମାମା ବହୁତ ସାରା ରୋଷେଇ କରୁଛି। ସୋ ଏଠି ସବୁ ଖାଇବା ପ୍ରିପେୟାର ଅଲରେଡ଼ି ହେଇଯାଇଛି। ଦହିବରା, ଏଇଟା ଭଜା, ସବୁ ଶାଗ ଭଜା ଆଉ ମାଛ ଭଜା, ପ୍ରିପେୟାର। ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି।
ଚିକେନ ଗୋଟେ।
ଏଠି ସନ୍ଧ୍ୟାରେ ଏବେ ବୁଟ ବରା ଛଣା ହବ।
ପାଣି 2 ବୋତଲ ରଖିଦେ, ଫ୍ରିଜରେ ଜମା ପାଣି ନାହିଁ।
ହଁ।
ପାଣି ନାହିଁ ଫ୍ରିଜରେ। 2 ବୋତଲ ପାଣି ପୁରେଇକି ରଖିଦେ। ଗୋଟେ ଖାଲି ବରା।
ଛଣା ଚାଲିଛି।
ନେ ନେ, ପଇସା ମତେ ଗୋଟେ। ଆ ବାପା, ଆ ବାପା, ଆ ବାପା, ଟାଇମ୍ ଦେଇଦେଇ ପଳେଇ
ହେଇଯାଇଛି, ଆମେ ଟିକେ ବାହାରକୁ ଯିବୁ। ଆଉ ଏଇଠି ମାମା ସନ୍ଧ୍ୟା ଦଉଛି ଆଉ ମୁଁ ରେଡ଼ି ହେଇଯାଇଛି। Let's go.
इसका असर हमारी सेहत और प्रगति दोनों पर पड़ेगा।
हेजलनट मिल्कशेक ट्राई करो।
ତମେ ସେଟା ପିଅ। ଏଠି ଆମେ ଏବେ କିଟ୍ ପାଖରେ ଆଉ ଏଠି ଆମେ ଟିକେ କୋଲ୍ଡ କଫି ପିଇବୁ, ତାପରେ ଦେଖିବା। ପିଇକି କହ, ଖରାପ ଲାଗିଲେ ବି ଭଲ ରିଆକ୍ସନ୍ ଦେବୁ। ଭଲ ଅଛି ନା? କେମିତି ଥିଲା? ଖରାପ ଲାଗିଲେ ଭଲ କହିବ। ନେକ୍ସଟ ଟାଇମ୍ ନହେଲେ ସେ ଲୋକଟା ଦେଖିବ, ମୋ ବ୍ଲଗ୍ ଦେଖିବ, ପିଟିବ ଧରିକି। ଭାଇ, କ'ଣ ଏମିତି ରିଆକ୍ସନ୍?
ଆଉ ଦିଟା କଣ, ମତେ ଚାରିଟା ଥିଲେ ଆସେ ବାପା। ହଁ, ଛାଡ଼।
ନା, ମୁଁ ଏଇନା ଖାଇବିନି।
ସେ ପୁଣି ମତେ ଛାଡ଼ିଦେବେ, ସେ ଖାଇସାରିଲେ।
ଗୋଟେ ପିସ୍, ଗୋଟେ।
କି ଆଜିର ଦିନଟା ମୋର ଏଣ୍ଡ ହେଲା। ଦେଖା ହେବା ଗୋଟେ ନ୍ୟୁ ଭ୍ଲଗ୍ରେ। ବହୁତ ସାରା ଧମାକା ସହିତ, ଢେର ସାରା ମସ୍ତି ସହିତ। ମାମା ଏଇଠି ବା ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଫ୍ରେଶ୍ ହେବା ଆଉ ଡିନର୍ କରିବା। ଡିନର୍ କରିସାରିଲା ପରେ ରେଷ୍ଟ କରିବା। ତ till then, bye bye all, love you all, see you in the next vlog. Thanks for watching.